ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଯଦି ସେ ମର୍ଡରର ତମକୁ ଏ ବ୍ୟାଗ୍ ନେଇଯିବାର ଦେଖିଥାନ୍ତା ତ କ'ଣ ହେଇଥାନ୍ତା? ସେ ତମଠୁ ପ୍ରତିଶୋଧ ନେବ। ଯଦି ସେ ପଇସା ପାଇଁ ଗୋଟେ ମର୍ଡର କରିପାରେ ତ ନିଜକୁ ବଞ୍ଚିବା ପାଇଁ ଏ କାମକୁ ଦୋହରେଇ ପାରେ।
ଆରେ ସେଠି ଦେଖ, ସିଏ ତ ସେ ହତ୍ୟାକାରୀ ଯିଏ 50,000 ଟଙ୍କା ସ୍କୁଲ ପଛ ପାଖରେ ରଖିକି ଯାଇଥିଲେ।
ପାଟିଲ, ଏ ପ୍ରମାଣକୁ ଦେଖିକି ଏମିତି ଲାଗୁଛି କି ଇଏ ଆତ୍ମହତ୍ୟା ନୁହେଁ ବରଂ ହତ୍ୟା କେସ୍।
ମିସ୍ ନିର୍ମଳା ଶାହଙ୍କର ହତ୍ୟା ହେଇଯାଇଛି।
ହେଲେ ତାଙ୍କର ହତ୍ୟା କିଏ କାହିଁକି କରିବ?
ଅଙ୍କଲ, ସିଏ ଯୋଉ ପେପର ଏଡିଟର ବସିଛନ୍ତି ନା, ସିଏ ହେଉଛନ୍ତି ହତ୍ୟାକାରୀ। ସିଏ ହତ୍ୟା କରିଛନ୍ତି।
ଆରେ, ପିଙ୍କି କୁଆଡ଼େ ଗଲା?
Morning sir. କ'ଣ ହେଇଛି ସାର୍? ଆପଣ ଚିନ୍ତାରେ ଥିଲା ଭଳିଆ ଲାଗୁଛନ୍ତି।
କିଛି ନାହିଁ ଆନନ୍ଦ, ମୋତେ ଗୋଟେ ଜରୁରୀ କାମରେ ଆଜି ପୁନେ ଯିବାର ଅଛି। ଗୋଟେ ପ୍ରେସ୍ କନଫରେନ୍ସ ଆଟେଣ୍ଡ କରିବାର ଅଛି। ମୁଁ ଜାଣିନି କେତେବେଳେ ଆସିବି।
ଆଉ ସାର୍, ଆପଣ ଯଦି ପଳେଇବେ ତାହେଲେ ଏଠି ଅଫିସରେ, ଆଉ ଏଇଟା ବି ଜାଣିନି ଆପଣ କେବେ ଆସିବେ।
ମୁଁ ତମକୁ ଫୋନରେ ଜଣେଇଦେବି। ଆଉ ହଁ, ମୁଁ ପୁନେରେ ପହଞ୍ଚିଲା ପରେ ତମକୁ କଲ୍ କରିବି। ଆଉ ଯଦି କିଛି ଇମର୍ଜେନ୍ସି ପଡ଼େ ତାହେଲେ ମୋତେ କଣ୍ଟାକ୍ଟ କରିବ, ଓକେ?
ଠିକ୍ ଅଛି ସାର୍।
ଏବେ ମୋର ଅଲଗା କିଛି କାମ ଅଛି, ତମେ ଏପଟ ସବୁ କାମ ବୁଝାବୁଝି କରୁଥିବ। Take care.
Okay sir.
Raja sir, ଆପଣ ଯେମିତି ବି ହଉ ମୋ ପିଙ୍କିକି ବଞ୍ଚେଇ ଦିଅନ୍ତୁ। ତାକୁ କିଛି ନ ହେବା ଦରକାର, ତା ବିନା ଆମେ ବଞ୍ଚି ପାରିବୁନି।
ରାଜା ବାବୁ, ଏଇ ପିଲାମାନଙ୍କ ଦୁଷ୍ଟାମି ପାଇଁ ଆମ ପିଙ୍କି ଏବେ ଗୋଟେ ହତ୍ୟାକାରୀ ପାଖରେ ଅଛି। ଯଦି ସେ ଆମ ପିଙ୍କିକୁ
ରିଲାକ୍ସ ମିଷ୍ଟର ମେହତା, ରିଲାକ୍ସ। ମୋ ଉପରେ ବିଶ୍ୱାସ ରଖନ୍ତୁ, ସେମିତି କିଛି ବି ହବନି। ମୁଁ ଜାଣିଛି ଏ ପିଲାମାନଙ୍କ ପାଇଁ ପିଙ୍କି ବହୁତ ଅସୁବିଧାରେ ପଡ଼ିଯାଇଛି। ହେଲେ ମୁଁ ସେ ହତ୍ୟାକାରୀର ସବୁ ସର୍ତ୍ତ ମାନିବାକୁ ରାଜି ଅଛି। ହେଲେ ପିଙ୍କିର କିଛି ହବାକୁ ଦେବେନି, ବିଲିଭ୍ ମି।
ହେଲେ ସେ ନିଜ ସର୍ତ୍ତ ତ ଆମ ସାମ୍ନାରେ ରଖୁ। ହେଇପାରେ ସେ ଧରା ପଡ଼ିଯିବା ଡରରେ ଆମଠୁ ଆଉ ପ୍ରତିଶୋଧ ନେଉନି ତ।
ଦେଖନ୍ତୁ ମିଷ୍ଟର ମେହତା, ଅପରାଧୀ ନିଜକୁ ପ୍ରଥମେ ବଞ୍ଚେଇବାକୁ ଚେଷ୍ଟା କରେ, କାହିଁକି ନା ସିଏ ଫସି ନଯାଏ। ଏ ଖୁନି ବି ଫସି ସାରିଛି, ସେଥିପାଇଁ ଏମିତି ନୂଆ ଚାଲାକି ଚଲେଇଛି, ଏମିତି ନୂଆ ପ୍ଲାନ୍ କରୁଛି। ଗୋଟେ minute mister Mehta, don't mind, phone ମୁଁ ଉଠାଉଛି। ହେଇପାରେ ଏ କଲ୍ ସେ। ରାଜା here.
ହଁ ରାଜା ବାବୁ, ବହୁତ ଚିନ୍ତାରେ ଥିବେ ତ ଆପଣ। ହଁ, ଏବେ ତ ବହୁତ ଲୋକଙ୍କୁ ଆପଣଙ୍କୁ ଉତ୍ତର ଦେବାକୁ ପଡୁଥିବ ନା, କାହିଁକି ନା ପିଙ୍କି ଏବେ ମୋ ପାଖରେ ଅଛି। ଏବେ ତ ଆପଣ ଜାଣିସାରିବେଣି କି ମୁଁ କିଏ କହୁଛି।
ମୁଁ ଭଲ ଭାବରେ ଜାଣିଛି ତମେ କ'ଣ ଚାହୁଁଛ। ଦେଖ ଦେଖ, ସେ ନିରୀହ ଝିଅର ଯେମିତି କିଛି ନ ହୁଏ। ଏବେ କୁହ ତମେ କ'ଣ ଚାହୁଁଛ?
ବହୁତ ଚାଲାକ ତମେ ଅଛ ରାଜା। ସେ ପେପର ମତେ ଫେରେଇ ଦିଅ।
ଯୋଉ ପେପର ତମେ ମୋ ଚାମ୍ବରରୁ ନେଇଯାଇଥିଲ।
ଠିକ୍ ଅଛି, ମୁଁ ସେ ପେପର ତମକୁ ଫେରେଇ ଦେବି। ତମେ କୁହ କୋଉଠି ଦେଖା କରିବାକୁ ଚାହୁଁଛ?
ଆଜି ସନ୍ଧ୍ୟା 5ଟାରେ ପୁରୁଣା ଦୁର୍ଗ ପଛରେ ଥିବା ପୋଖରୀ ପାଖରେ। ଆଉ ହଁ, ମନେ ରଖିବ ରାଜା, ତମ ସାଙ୍ଗରେ ପୋଲିସ ଡିପାର୍ଟମେଣ୍ଟର କେହି ବି ଯେମିତି ଲୋକ ନଥିବେ। ଆଉ ହଁ ରାଜା, ବେଶୀ ଚାଲାକି ଦେଖାଇବାକୁ ଚେଷ୍ଟା କରିବନି। ମୁଁ ଆଉ ପିଙ୍କି ତମ ଅପେକ୍ଷାରେ ରହିବୁ।
ମୋ ଉପରେ ବିଶ୍ୱାସ ରଖ, ମୁଁ ସେଠିକି ଯିବି ପେପର ନେଇକି ପିଙ୍କିକୁ ଆଣିବା ପାଇଁ। କିନ୍ତୁ ପିଙ୍କିର ଯେମିତି କିଛି ବି ଅସୁବିଧା ନ ହୁଏ, ମନେ ରଖିଥାଅ। ଓକେ? ଦେଖନ୍ତୁ ମିଷ୍ଟର ମେହତା।
ଆଜ୍ଞା ରାଜାବାବୁ।
ମୁଁ ସେ ହତ୍ୟାକାରୀର ସବୁ ସର୍ତ୍ତକୁ ମାନିକି ପିଙ୍କିକି ଆଣିବା ପାଇଁ ଯାଉଛି। ଆପଣ ଜମା ଚିନ୍ତା କରନ୍ତୁନି, ପିଙ୍କିକୁ ମୁଁ ଭଲ ଭାବରେ ଏଠିକି ଫେରାଇ ଆଣିବି। ଠିକ୍ ଅଛି?
ଅଙ୍କଲ, ଆମେ ବି ଆପଣଙ୍କ ସହିତ ଯିବୁ।
ସଞ୍ଜୁ, ତମେ କ'ଣ କହୁଛ ତମେ ଜାଣିପାରୁଛ? ସେଠି କିଛି ବି ହେଇପାରେ।
ଠିକ୍ ଅଛି ଅଙ୍କଲ, ଆମକୁ କିଛି ଚିନ୍ତା ନାହିଁ। କିନ୍ତୁ ଆମ ପାଇଁ ପିଙ୍କି କାହିଁକି ହଇରାଣ ହବ? ଆମର ବି ତ ଏଇଟା କର୍ତ୍ତବ୍ୟ ଯେ ତାକୁ ଠିକ୍ ଭାବେ ଘରକୁ ନେଇ ଆସିବୁ। ତା ପାଇଁ ଆମ ଜୀବନ ବି ଚାଲିଯାଉ।
ହଁ ଅଙ୍କଲ, ଆମେ କରିଥିବା ଭୁଲ ପାଇଁ ପିଙ୍କିକୁ କାହିଁକି ଶାସ୍ତି ମିଳିବ?
ପ୍ଲିଜ୍ ଅଙ୍କଲ, ଆମକୁ ନେଇଯାଆନ୍ତୁ।
ହଁ ଅଙ୍କଲ, ଆମକୁ ପରସ୍ପରର ସାହାଯ୍ୟ କରିବା ଦରକାର ନା? Please uncle, uncle.
Please uncle.
ଦେଖ ପିଲାମାନେ, ମୁଁ ତମମାନଙ୍କର କଥା ବୁଝିପାରୁଛି, କିନ୍ତୁ ତମେମାନେ ସେଠିକି ଗଲେ ମୋ ପାଇଁ ଗୋଟେ ପ୍ରୋବ୍ଲେମ୍ ହେଇଯିବ। ମୁଁ ପିଙ୍କିକୁ ବଞ୍ଚେଇବା ପାଇଁ ଯାଉଛି। ପିଙ୍କିକୁ ବଞ୍ଚେଇବି ନା ତମମାନଙ୍କୁ? ବୁଝିପାରିଲ ନା? ଏଥିପାଇଁ no movement for here, no further planning, right? Jai Hind.
Jai Hind.
Jai Hind.
ଆରେ ଆରେ, ଇଏ ତ ରାଜାଙ୍କ ଗାଡ଼ି। ଲାଗୁଛି ସେ ଏଇଠି କୋଉଠି ଅଛନ୍ତି।
ଏଡିଟର ବର୍ମା, ଆପଣ ତାହେଲେ ଏଇଠି ଅଛନ୍ତି? Editor Verma, editor Verma, Verma. Oh my God! Rancho ଦେଖିକି ମୁଁ ମୋର ସୁସ୍ଥ ମାନସିକତାରେ ଏଇଆ ଲେଖୁଛି ଯେ ମୁଁ ହିଁ ହତ୍ୟାକାରୀ। ମୁଁ ମୋ କମ୍ପାନୀର ଦୁଇ ଜଣ ପାର୍ଟନର ଡକ୍ଟର ଶ୍ରୀବାସ୍ତବ ଆଉ ନିର୍ମଳା ସାହୁଙ୍କୁ ହତ୍ୟା କରିଛି। ମୁଁ କରିଥିବା ଏ ଘଟଣା ପାଇଁ ବହୁତ ଅନୁତପ୍ତ। ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ଓ ମାଇ ଗଡ୍, ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଆତ୍ମହତ୍ୟା କରୁଛି। ମୋ ମୃତ୍ୟୁ ପାଇଁ ଦାୟୀ କେବଳ ହେଉଛି ମୁଁ, ଅନ୍ୟ ଆଉ କେହି ନୁହେଁ। ରାଞ୍ଚୁ, ଆସ ମୋ ସାଙ୍ଗରେ। ହେଲେ ପିଙ୍କି କୋଉଠି ଅଛି? ପିଙ୍କି, ପିଙ୍କି, ସେ ମନ୍ଦିର ପାଖରେ ନାହିଁ ତ? ଜଲ୍ଦି ଆ, ଜଲ୍ଦି ତଳକୁ ଆସ। ପିଙ୍କି! ହଁ, ଇଏ କିଏ? ଆସ ରାଞ୍ଚୁ ମୋ ସାଙ୍ଗରେ।
ଇଏ କ'ଣ ରାଜା ସାର୍, ବର୍ମା ସାର୍ଙ୍କର ମର୍ଡର ଇଏ କେମିତି ହେଲା?
ଆଉ ହତ୍ୟାକାରୀ ଏପର୍ଯ୍ୟନ୍ତ ବଞ୍ଚିଛି ଆନନ୍ଦ, ଆଉ ସିଏ ହେଉଛି ଖୁରାନା।
ଇଏ କ'ଣ କରୁଛନ୍ତି ଆପଣ?
ମୁଁ ସେଇଆ କହୁଛି ଯାହା ତମେ ଶୁଣୁଛ। ହେଲେ ତମେ ଏତେ ଇତସ୍ତତ କାହିଁକି ହେଉଛ? ଏତେ ନିରୀହ ହେବା ପାଇଁ ଚେଷ୍ଟା କରନି ଜିତ୍ ଖୁରାନା। ତମେ ହିଁ ଏଡିଟର ବର୍ମାଙ୍କ ରୂପ ଧାରଣ କରି ନିର୍ମଳା ଶାହା ଆଉ ଡକ୍ଟର ଶ୍ରୀବାସ୍ତବଙ୍କୁ ହତ୍ୟା କରିଛ। ଆଉ ଏବେ ବିଚରା ଏଡିଟର ବର୍ମାକୁ ମାରିଦେଲ।
ଇଏ କେମିତି ମଜା କରୁଛନ୍ତି ଆପଣ ମୋ ସହ?
ମଜା? ମଜାକ ନୁହେଁ ଏଇଟା ମିଷ୍ଟର ଜିତ୍ ଖୁରାନା, ଏଇଟା ସତ। ତମର ବିଶ୍ୱାସ ହଉନି ନା? ଏଇ ଦେଖ, ଇଏ ସେଇ ଏଗ୍ରିମେଣ୍ଟ ପେପର ଯାହା ତମେ ଜବରଦସ୍ତି ତିନି ଜଣଙ୍କୁ ସାଇନ୍ କରେଇଥିଲ ଆଉ ସେମାନଙ୍କର ପ୍ରେସ୍ ନିଜ ନାଁରେ କରେଇଥିଲ। କିନ୍ତୁ ଯେତେବେଳେ ମୁଁ ଏଡିଟର ବର୍ମାଙ୍କ କେବିନକୁ ଚେକ୍ କଲି, ସେଠି ମୋତେ ଯେଉଁ ପେପର ମିଳିଲା ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପ୍ରେସ୍ର ମାଲିକ ତିନି ଜଣ ଥିଲେ, ଯେଉଁମାନଙ୍କ ଭିତରୁ କେହି ଜଣେ ବି ବଞ୍ଚି ନାହାନ୍ତି।
ମୁଁ ପ୍ରଥମରେ ହିଁ ଜାଣିଥିଲି ରାଜା ସାର୍, ଯେବେ ଆପଣ କେସ୍ ହାତକୁ ନେଇଥିଲେ ଯେ ଅପରାଧୀ ନିଶ୍ଚୟ ଧରାପଡ଼ିଯିବ। ଆପଣ ପୁରା ଠିକ୍ ଅନୁମାନ ଲଗେଇଛନ୍ତି ରାଜା ସାର୍। ଆଉ ଏ ତିନି ଜଣଙ୍କ ହତ୍ୟା ମୁଁ ହିଁ କରିଛି, ଆଉ ଏଗ୍ରିମେଣ୍ଟ ପେପରରେ ବି ଜବରଦସ୍ତି ସାଇନ୍ ମୁଁ କରେଇଛି। ଛାଡ଼ନ୍ତୁ, ଆଉ ଏ ସିଧା ବନ୍ଧୁକର ମନ ମୋ ଆଗରୁ ହଟାନ୍ତୁ, ଆଉ ଆପଣଙ୍କର ପଶୁକୁ ମୋ କାନ୍ଧରୁ।
Shut up! ଇଏ ଜନ୍ତୁ ନୁହେଁ, ଇଏ ହେଉଛି ମୋ ସାଙ୍ଗ, ମୋର ସବୁ କିଛି, ବୁଝିଲ?
ଠିକ୍ ଅଛି, ଆପଣ ସାଙ୍ଗକୁ କୁହନ୍ତୁ ସେ ମୋ କାନ୍ଧରୁ ଓହ୍ଲେଇବେ।
ରାଞ୍ଚୁ, ତଳକୁ ଆସ।
ଆଉ ଏବେ ଭଲରେ ଭଲରେ ସେ ଏଗ୍ରିମେଣ୍ଟ ପେପର ମୋ ହାତକୁ ଦେଇଦିଅ, ନହେଲେ।
ନହେଲେ କ'ଣ?
ପିଙ୍କି ଏବେ ବି ମୋ ପାଖରେ ଅଛି ରାଜା ବାବୁ।
What?
Yes.
Pinky ତମ ପାଖରେ ଅଛି?
ୟେସ୍।
ଅଲ୍ ରାଇଟ୍ ଜିତ୍ ଖୁରାନା, ଏ ପେପର୍ସ ହାତ ପଛକୁ। ଏ ପେପର ମୁଁ ତମକୁ ନିଶ୍ଚୟ ଦେବି, କିନ୍ତୁ ତା ପୂର୍ବରୁ ପ୍ରଥମେ ଏଇଟା କୁହ କି ପିଙ୍କି କୋଉଠି ଅଛି?
ଠିକ୍ ଅଛି।
ଦେଖ, ସ୍ମାର୍ଟ ହବା ପାଇଁ ଚେଷ୍ଟା କରନି। ମୁଁ କମ୍ ଅନ୍। ମୁଭ୍, ଜଲ୍ଦି।
ରାଜା ଅଙ୍କଲ, ବଞ୍ଚାଅ ମତେ।
ପିଙ୍କି!
ରାଞ୍ଚୁ, ବଞ୍ଚା।
ନାଇଁ ରାଜା, ଏତେ ଜଲ୍ଦି ବି ନୁହଁ। ଏବେ ବାଜି ପଲଟି ଯାଇଛି। ଏଗ୍ରିମେଣ୍ଟ ପେପର ଦିଅ, ଦିଅ।
ସଞ୍ଜୁ, ରସି ଧର।
ବଞ୍ଚାଅ, ବଞ୍ଚାଅ, ପ୍ଲିଜ, ପ୍ଲିଜ, ବଞ୍ଚାଅ, ବଞ୍ଚାଅ ମତେ। ରାଜା ଅଙ୍କଲ, ବଞ୍ଚାଅ।
ହଁ, ବଞ୍ଚାଅ!
ୟା।
ବଞ୍ଚାଅ!
ୟା।
ଆରେ, ରସି ଛିଣ୍ଡିବାକୁ ଯାଉଛି।
ବଞ୍ଚାଅ!
ପିଙ୍କି!
ୟେସ୍!
ଏଇ ରାଜା, ଏବେ ମୁଁ ଆଗ କାହାକୁ ମାରିବି, ତତେ ନା ଏ ଝିଅକୁ ନା ତୋର ଏ ପଶୁକୁ? I M ସରି, ତୋ ସାଙ୍ଗକୁ। ଦେ ସେ ଏଗ୍ରିମେଣ୍ଟ ପେପର ମତେ ଦେ।
ଏଗ୍ରିମେଣ୍ଟ ପେପର ଦରକାର ତ? ଏବେ ଦଉଛି।
ଦେ ଜଲ୍ଦି।
ଦେଖିଲୁ ରଞ୍ଚୁ, ପିଲାମାନେ ଆସିଗଲେ।
ମର୍ଡର କରିବା ମୋର ପେସା ନୁହେଁ ରାଜା ବାବୁ। ମୁଁ କେବେ କାହାକୁ ହତ୍ୟା କରିବାକୁ ଚାହୁଁନଥିଲି, କିନ୍ତୁ ମୁଁ ଯୋଉ ତିନି ଜଣଙ୍କୁ ମାରିଲି, ସେ ତିନି ଜଣ ମୋ ବାପାଙ୍କ ଜୀବନ ନେଇଥିଲେ। ମୁଁ ଯେତେବେଳେ ଆମ ଘରୁ ଦିଲ୍ଲୀ ଆସିଲି ତ ସେତେବେଳେ ମୁଁ ଜାଣିପାରିଲି କି ଏ ତିନି ଜଣ ମିଶିକି ଜବରଦସ୍ତ ମୋ ବାପାଙ୍କୁ ଏଗ୍ରିମେଣ୍ଟ ପେପରରେ ସାଇନ୍ କରି ନେଇ ତାଙ୍କୁ ମାରି ଦେଇଛନ୍ତି। ବାସ୍, ମୁଁ ବି ତାଙ୍କ ସାଙ୍ଗରେ ଠିକ୍ ସେଇଆ କଲି ଯାହା ସେମାନେ ମୋ ବାପାଙ୍କ ସାଙ୍ଗରେ କରିଥିଲେ। ତାଙ୍କ ଏଗ୍ରିମେଣ୍ଟ ପେପରକୁ ଜଳେଇ ଦେଲି ମୁଁ, ଆଉ ଜବରଦସ୍ତି ତାଙ୍କଠାରୁ ସାଇନ୍ ନେଇ ମୁଁ ବି ସେମାନଙ୍କୁ ମାରିଦେଲି। ଆଉ ଯେତେବେଳେ ପିଙ୍କି ସେଦିନ ଫଙ୍କସନ୍ ପରେ ମୋତେ ଡାକିକି କହିଲା ଏ ସାର୍ ଖୁନି, ସେତେବେଳେ ମୋ ପ୍ଲାନ୍ ମୋତେ ସକ୍ସେସଫୁଲ୍ ହେବାର ଜଣାଗଲା। ମୁଁ ତ ଏଇଆ ହିଁ ଚାହୁଁଥିଲି କି ସେ ଦୁଇ ଜଣଙ୍କର ହତ୍ୟା ଆରୋପ ବର୍ମା ସାର୍ଙ୍କ ଉପରେ ଲାଗୁ। ସେଦିନ ସେ ଫଙ୍କସନ୍ ପରେ ମୁଁ ଆଉ ଗୋଟେ ପ୍ଲାନ୍ କଲି। ସାର୍, ଗୋଟେ ମିନିଟ୍। ସାର୍, ମୋର ଆପଣଙ୍କ ସାଙ୍ଗରେ କିଛି କଥା ଅଛି।
କୋଉ କଥା ଆନନ୍ଦ?
ସାର୍, ସେମିତିରେ ତ ସେ ଝିଅ କଥାରେ ମୋତେ ଜମା ବିଶ୍ୱାସ ହେଉନି, କିନ୍ତୁ ତା କଥା ମୋତେ ଚିନ୍ତାରେ ପକାଇ ଦେଇଛି।
ଆରେ କଥା କ'ଣ ଆନନ୍ଦ?
ସାର୍, ଆପଣଙ୍କର ମନେ ଅଛି ଏବେ ଏବେ ସେ ସ୍କୁଲର ଫଙ୍କସନ୍ରେ ଗୋଟେ ଝିଅକୁ ଆୱାର୍ଡ଼ ଦେଲେ, ତା ନାଁ ପିଙ୍କି, ମନେ ଅଛି ଆପଣଙ୍କର?
ହଁ।
ସାର୍, ସେ ଝିଅ ମୋତେ କହିଲା କି ଆପଣ ଜଣେ ହତ୍ୟାକାରୀ, କିନ୍ତୁ ସାର୍ ତା କଥା ଉପରେ ମୋର ବିଲକୁଲ ବିଶ୍ୱାସ ହେଲାନି। ଆଉ ସେ ମୋତେ କହିଲା କି ଆପଣ ତିନି ଜଣଙ୍କର ପାର୍ଟନର ଥିଲେ ଆଉ ତା ଭିତରେ ଗୋଟେ ସ୍ତ୍ରୀ ଲୋକ ଥିଲା, ଆପଣ ତିନି ଜଣ ମିଶି ଗୋଟେ ଲୋକଙ୍କ ଜୀବନରୁ ମାରିଦେଲେ। ଜଣା ନାହିଁ ଏ କଥାରେ କେତେ ସତ ଅଛି। ଯଦି ଆପଣ କିଛି ଭୁଲ କରିଛନ୍ତି ତାହେଲେ ଆପଣ ପ୍ରଥମେ ସେ ପ୍ରମାଣକୁ ନଷ୍ଟ କରିଦିଅନ୍ତୁ, କାହିଁକିନା ମୋତେ ଖବର ମିଳିଛି କି ରାଜା ଆଉ ରେଞ୍ଚୋ ଆପଣଙ୍କ ପଛରେ ପଡ଼ିଯାଇଛନ୍ତି। ଯଦି ସେ ପ୍ରମାଣ ତାଙ୍କ ହାତରେ ଲାଗିଗଲା ତାହେଲେ ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ସାଥିରେ ଅଛି, ସମ୍ପୂର୍ଣ୍ଣ ଭାବରେ ଅଛି।
ଠିକ୍ ଅଛି ଆନନ୍ଦ, ମୁଁ ଦେଖୁଛି।
Take care sir.
ହଁ।
ତାପରେ ଡରିକି ବର୍ମା ପ୍ରେସ୍ ଗଲା। ସେ ଦେଖିଲା କି ଏଗ୍ରିମେଣ୍ଟ ପେପର କ୍ୟାବିନରେ ନାହିଁ। କିନ୍ତୁ ମୁଁ ଗୋଟେ ଭୁଲ କରିଦେଲି କି ଯେଉଁ ଗାଡ଼ିକୁ ବର୍ମା ଚଲାଉଥିଲା ସେ ଗାଡ଼ିରେ ମୁଁ ଏଗ୍ରିମେଣ୍ଟ ପେପର ଛାଡ଼ି ଦେଇଥିଲି। ଭାଗ୍ୟବଶତଃ ସେ ପେପର ଆପଣଙ୍କୁ ମିଳିଗଲା। ଯଦି ସେଦିନ ମୁଁ ପିଲାମାନଙ୍କ ସାଙ୍ଗରେ ଫୋନ୍ରେ କଥା ହେଇନଥାନ୍ତି ତାହେଲେ ଆଜି ଏସବୁ କିଛି ବି ହେଇନଥାନ୍ତା।
ଅପରାଧ ଯେତେ ବଡ଼ ହେଉନା କାହିଁକି ଜିତ୍ ଖୁରାନା, ତାର ଦଣ୍ଡ କେବଳ ମୃତ୍ୟୁ ହେଇଥାଏ। ତୁ ଗୋଟେ ଅପରାଧ କରିଛୁ, ତାର ଦଣ୍ଡ ତୋତେ ନିଶ୍ଚୟ ମିଳିବ।